ଆପଣ
କେଜରିୱାଲ ଗୋଟେ 2 ଟଙ୍କିଆ ଲୋକ। ସେ ଗୋଟାଏ ମାନେ ଆନାଙ୍କ ପଇସାଟାକୁ ନେଇକିରି ଆନା ତାକୁ ପିଏ କରି ରଖିଥିଲା। ଇଏ ତାଙ୍କର ଝାଡ଼ା ଫାଡ଼ା ପୋଛାପୋଛି କରୁଥିଲା, ପରିସ୍ରା ପତ୍ର ବୁହାବୁହି କରୁଥିଲା। ସେଇଠି ପୁଳେ ପଇସା ଥିଲା, ତାକୁ ନେଇ ଗୋଟେ ହଠାତ୍ ଦିଲ୍ଲୀରେ ଠିଆ ହେଇଗଲା। ସେ ଦେଖିବ ଏଥର ୟାର ପଲିଟିକାଲ କ୍ୟାରିୟର କଣ?
ଇଣ୍ଡିଆ
ଗୋଟା ହଠାତ୍ ହେଇଯାଇ, ହଠାତ୍ ଯିଏ ଆସିବ ହଠାତ୍ ଯିବେ। ଇଏ ପ୍ରାଇମ ମିନିଷ୍ଟର ସ୍ୱପ୍ନ। ତୁ ମୋ ପୁଅ ବୟସର, ମୁଁ ତାଠୁ 40 ବର୍ଷ ସିନିୟର ପଲିଟିକାଲି। ସେ କଣ হবে ପ୍ରାଇମ ମିନିଷ୍ଟର? ପାଗଲ କଥା।
ଯାହା ବି ହଉ, ଇଣ୍ଡିଆ ମେଣ୍ଟରେ ଅଛନ୍ତି ଆପଣ।
ହଁ, ମେଣ୍ଟରେ ରହିବ ଯଦି ରହିବ, ଆ ମେଣ୍ଟରେ ରହିବୁ। ଆଉ ଯଦି ଯିବୁ ଯା, ଯା, ପ୍ରାଇମ ମିନିଷ୍ଟର କିଏ ତତେ କରିବ ଯା।
କେତେ ଦୂର ଯୁକ୍ତି?
ଏକଦମ ବଢିଆ କଥା। ସେ ଲୋକଟା ଖାଲି ଗାଲୁଆଗିରି କରୁଛି, ଆଉ କାହାର ତ ପାଟି ଖୋଲୁନି। ଏଇଠି ଉତ୍ତରପ୍ରଦେଶ କାହିଁ ଯାଦବ କାହାର ପାଟି ଖୋଲୁନି, ବିହାରରେ ଖୋଲୁନି, କର୍ଣ୍ଣାଟକରେ ଖୋଲୁନି।
ତାହେଲେ ମେଣ୍ଟରେ ଯିଏ ରହିବ ପାଟି ଖୋଲିବନି।
ପାଟି ଖୋଲିବନି, ମାନିବ। ଆଉ ଯଦି ମୁଁ ପ୍ରାଇମ ମିନିଷ୍ଟର ହେବି, କଣ 23 ଜଣ ହେବେ? ଶରଦ ପାୱାର କହିବ ମୁଁ ହେବି, ନୀତିଶ କହିବ ମୁଁ ହେବି, ରାହୁଲ କହିବ ମୁଁ ହେବି, ତ ଖାଲି ହଉଥିବେ ଆଉ। ତେଣୁ ଆକୁ ଡିସିପ୍ଲିନ ମାନିବାକୁ ପଡିବ। କେଜରିୱାଲ ହଉ ଯେ ହଉ, ଜଣେ ଲିଡର ହବ। ଆଗ ନିର୍ବାଚନ ହଉ, କିଏ ପ୍ରାଇମ ମିନିଷ୍ଟର ହବ, କଣ ହବ, ନିର୍ବାଚନ ଦେଖା ନାହିଁ। ପ୍ରାଇମ ମିନିଷ୍ଟର ନାଁ ଘୋଷଣା କରିଦବା, କେଜରିୱାଲ ହେଇଯିବ।
ସେଟାକୁ ଆଗୁଆ ଲୋକସଭା ଭୋଟ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
ଏଗୁଡ଼ା ଶସ୍ତା କଥା। ସ୍ପେଶାଲ ପାର୍ଲାମେଣ୍ଟ ଡକା ହେଲା ପରା ପକେଇବା ପାଇଁ। One party one India vote ହବ। ଏ ଯୋଉ ଏମର୍ଜେନ୍ସି ଡକା ହେଇଛି ପାର୍ଲାମେଣ୍ଟ, କଣ ପାଇଁ ଡକା ହେଇଛି? ଏଇ ରେଜୁଲେସନ ହବ, one party one India, one election one India.
2024ରେ election ହେଲେ ମୋଦିଙ୍କର ହାୱା କମିଯିବ, ସେଥିପାଇଁ ଆଗୁଆ ଇଲେକ୍ସନ କିଛି।
ସେ ମୋଦିଟା ହାୱା ଗଲାଣି ବୋଲି, ମୋଦି ଗଲାଣି ବୋଲି ଭାସି ଭାସି 200 ଟଙ୍କା କାଟିଛି ନା ଆଉ। ଏ ଡିଜେଲ ପେଟ୍ରୋଲ କାଲି କାଟିବ ବୋଲି ବସିଛି। ଇଏ ଆଉ ନୁହଁ।
ସେ।
2024 ଆସିବ ଇଣ୍ଡିଆ।
ସେଟାକୁ ଆମର କଳାହାଣ୍ଡିରେ ନୂଆ ବିମାନ ବନ୍ଦର ଉଦ୍ଘାଟନ ହେଲା, ଶ୍ରେୟ ରାଜନୀତି ହଉଛି ବୋଲି ଚର୍ଚ୍ଚା ହଉଛି। ବିଜେପି।
ନାଇଁ ବା, ଏଗୁଡ଼ା ହବା ଦରକାର। ଚାରିଆଡ଼େ ଡେଭଲପ କଲାଣି ଲୋକ, ଷ୍ଟାଣ୍ଡାର୍ଡ ବଢିଲାଣି, ଚାରିଆଡ଼େ ପ୍ଲେନ୍ ଚାଲିବ। ଏଥର ଆମେରିକା ମୁଁ ଯାଇଥିଲି, ଦେଖିଲି ପ୍ରତି ଗାଁରେ ପ୍ଲେନ୍ ଓହ୍ଲଉଛି, ହେଲିକପ୍ଟର ଚଲଉଛି। ତାଙ୍କର ମେଜରିଟି ହଉଛି ଅଙ୍ଗୁର ଚାଷ, ଅଙ୍ଗୁର ମଦ। ପ୍ରତି ଦିଅଣ୍ଡା ଦୋକାନରେ ଗୋଟାଏ ଏରୋଡ୍ରମ। ଆଉ ଏଠି ଗୋଟାଏ ଡିଷ୍ଟ୍ରିକ୍ଟ ହେଇଗଲା, ଭାସିଗଲା। ଏଗୁଡ଼ା ଆଗରୁ ହବା କଥା। ଯାଉ, ହେଇଯାଉ, ହେଇଯିବା ଦରକାର ମଧ୍ୟ।